Hello and welcome to all of you. ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଏ ଭିଡ଼ିଓରେ ପଢ଼ିବା କି OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ମେନ୍ସ ଏକ୍ଜାମିନେସନ୍ରେ ଯେଉଁ ଓଡ଼ିଆ ଅପସନାଲ୍ ପେପର୍ ଅଛି ଏବଂ ଓଡ଼ିଆ ଅପସନାଲ୍ ପେପର୍ର ପେପର୍ 2 ରେ ଆମର ଯେଉଁ ଚାପ୍ଟର ଅଛି କି ବାଜିରାଉତ, ଯାହାକି ଗୋଟିଏ କବିତା ପୁସ୍ତକ, ସେ ବିଷୟରେ ଆମେ ଆଜି କମ୍ପ୍ଲିଟଲି ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏ ପୁସ୍ତକଟି ହେଉଛି ବାଜିରାଉତ, ଯାହାର ଲେଖକ ହେଉଛନ୍ତି ଡକ୍ଟର ସଚିଦାନନ୍ଦ ରାଉତରାୟ। ତ ବର୍ତ୍ତମାନ ଆମେ ଦେଖିବା କି ଲାଷ୍ଟ 5-6 ବର୍ଷ ଭିତରେ ଯେଉଁ କୋଶ୍ଚିନ୍ ଆସିଛି ମେନ୍ସରେ, ଏ ଚାପ୍ଟରରୁ କେମିତି କ'ଣ କୋଶ୍ଚିନ୍ ଆସିଛି। ଦେଖନ୍ତୁ, ଏଇଟା ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମୁଁ ପଢ଼ିକି କହୁଛି ଆପଣଙ୍କୁ। ତ 2015ରେ ଗୋଟିଏ 60 ମାର୍କ ବା ଲଙ୍ଗ କୋଶ୍ଚିନ୍ ଆସିଥିଲା ଏଇ ଚାପ୍ଟରରୁ ବା ଏଇ ପୁସ୍ତକରୁ କି ବାଜିରାଉତ କବିତାରେ କବିଙ୍କ ବାସ୍ତବମୁଖୀ ଭାବସାନ୍ଦ୍ରତା ଓ ଦେଶାତ୍ମବୋଧର ପରିଚୟ ସମ୍ପର୍କରେ ନୀତିଦୀର୍ଘ ସନ୍ଦର୍ଭ ଲେଖ। ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିଥିଲା 60 ମାର୍କର। ସେଇଭଳି 2016 ଯଦି ଆମେ ଦେଖିବା, ତାହେଲେ 2016ରେ 20 ମାର୍କର ଗୋଟେ କୋଶ୍ଚିନ୍ ଆସିଥିଲା, 60 ମାର୍କ ନାହିଁ। ହଁ, ମନେ ରଖନ୍ତୁ, ଆମର ଓଡ଼ିଆ ଅପସନାଲରେ 60 ମାର୍କର ଲଙ୍ଗ କୋଶ୍ଚିନ୍ ଏବଂ 20 ମାର୍କର ସଂକ୍ଷିପ୍ତ ରୂପରେ ଆନ୍ସର୍ ଦେବା ପାଇଁ କୋଶ୍ଚିନ୍ ଆସେ। ତ 20 ମାର୍କର 2016 ମସିହାରେ, ତ 2016 ମସିହାରେ 20 ମାର୍କର କୋଶ୍ଚିନ୍ ଆସିଥିଲା ଏଇ ଚାପ୍ଟରରୁ କି ବାଜିରାଉତ କବିତାର ଐତିହାସିକତା ଉପରେ ଆଲୋକପାତ କର। ସେଇଭଳି 2017 ମସିହା ଯଦି ଦେଖିବା, 17 ମସିହାରେ, 2017 ମସିହାରେ ମଧ୍ୟ ବାଜିରାଉତ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା କି ଜାତୀୟ ଚେତନାର ମହାପ୍ରବାହ ବାଜିରାଉତରେ କିପରି ପ୍ରତିଫଳିତ ହୋଇଛି ଦର୍ଶାଅ। ସେଇଭଳି 2018 ଯଦି ଦେଖିବା, 20 ମାର୍କର ଗୋଟେ କୋଶ୍ଚିନ୍ ଆସିଥିଲା କି ବାଜିରାଉତରେ ବିମ୍ବିତ ଦେଶାତ୍ମବୋଧକତାର ସ୍ୱରୂପ ନିର୍ଣ୍ଣୟ କର। ଠିକ୍ ସେଇଭଳି ଯଦି ଦେଖିବା କି ଏଇ ବର୍ଷ ବା ଚଳିତ ବର୍ଷ 2020 ମେନ୍ସରେ ଆମର କ'ଣ କୋଶ୍ଚିନ୍ ଆସିଥିଲା କି ଗୋଟିଏ 60 ମାର୍କ ବା ଲଙ୍ଗ କୋଶ୍ଚିନ୍ ଆସିଥିଲା, ସେ ତ ରୂପକାର ଏ ପତିତ ଦଗ୍ଧ ମୃତ୍ତିକାର, ବାଜିରାଉତ ଖଣ୍ଡକାବ୍ୟରୁ ଏହି ଉକ୍ତିର ସାର୍ଥକତା ପ୍ରତିପାଦନ କର। ତ ଏଥିରୁ ପ୍ରମାଣିତ ହେଉଛି କି ବାଜିରାଉତ ଯେଉଁ ଆମର କବିତା ପୁସ୍ତକ ରହିଛି, ଯାହାର କବି ହେଉଛନ୍ତି ଡକ୍ଟର ସଚିଦାନନ୍ଦ ରାଉତରାୟ, ଏ ପୁସ୍ତକରୁ ଭଲ କୋଶ୍ଚିନ୍ ଆସୁଛି। କେତେବେଳେ 20 ମାର୍କର କୋଶ୍ଚିନ୍ ଆସୁଛି ତ କେତେବେଳେ 60 ମାର୍କର କୋଶ୍ଚିନ୍ ଆସୁଛି। ତ ଏଇ ଚାପ୍ଟର ବିଷୟରେ ଆମର ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ମନେ ରଖନ୍ତୁ, ବାଜିରାଉତ ଆମକୁ ଜଣାଅଛି କି ସର୍ବକନିଷ୍ଠ, ଯାହାକୁ ଆମକୁ କୁହାଯାଏ ସ୍ୱାଧୀନତା ସଂଗ୍ରାମୀ, ଯିଏକି 12 ବର୍ଷ ବୟସରେ ନିଜ ଜୀବନକୁ ଦେଇଦେଇଥିଲା ଇଂରେଜମାନଙ୍କ ପାଇଁ ସେ ପ୍ରତିରୋଧ ପାଲଟିଥିଲା ଏବଂ ଶେଷରେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା ଦେଶ ମାଟି ପାଇଁ। ତ ସେଇ ଜିନିଷକୁ କବି ନିଜେ ନିଜର କବିତା ଆକାରରେ ନିଜର ଐତିହାସିକତା ଏବଂ ଦେଶାତ୍ମକ ବୋଧ କବିତା ଆକାରରେ ପ୍ରକାଶ କରିଛନ୍ତି। ଚାଲନ୍ତୁ ଆରମ୍ଭ କରିବା। ତ ଏଇ ଯେଉଁ ବାଜିରାଉତ ଲେଖିଛନ୍ତି ସଚିଦାନନ୍ଦ ରାଉତରାୟ। ତ ସାହିତ୍ୟ ସମାଜର ଦର୍ପଣ। ସମାଜର ଭଲ ମନ୍ଦ, ହସ କାନ୍ଦ, ପାପ ପୁଣ୍ୟ ରୂପାୟିତ ହୁଏ ଏହି ସାହିତ୍ୟ ରୂପକ ଦର୍ପଣ ମାଧ୍ୟମରେ। ଏହା ମାଧ୍ୟମରେ ସମକାଳୀନ ସମାଜ ପ୍ରତିଫଳିତ ହୁଏ। ସମାଜର ଭାବତରଙ୍ଗରେ ସାହିତ୍ୟର ବକ୍ଷ ହୁଏ ରଙ୍ଗାୟିତ। ସେହି ସମାଜର ବାସ୍ତବ ଚିତ୍ରକୁ ଦର୍ଶାଇବାରେ ସଚିଦାନନ୍ଦ ରାଉତରାୟ ସିଦ୍ଧହସ୍ତ। କବି ଯେ କେବଳ ଦେଶ ସେବକ ତା ନୁହେଁ, ବରଂ ଜଣେ ଜାତୀୟବାଦୀ କବି ମଧ୍ୟ। ଦେଶ ସେବା ତଥା ସାହିତ୍ୟ ସାଧନା ପାଇଁ ନିଜ ଜୀବନକୁ ତିଳ ତିଳ କରି ଦଗ୍ଧ କରିଛନ୍ତି। କାବ୍ୟ କବିତା ହେଉଛି କବିଙ୍କର ମାନସ ସନ୍ତାନ। କବିଙ୍କର ସମସ୍ତ ପ୍ରକାରର ଅନୁଭୂତି, ଚିନ୍ତାଧାରା, ସାମାଜିକ ପରିବେଶ ଇତ୍ୟାଦି ତାହାଙ୍କ ସାରସ୍ୱତ ସୃଷ୍ଟି ମଧ୍ୟରେ ରୂପାୟିତ ହୋଇଥାଏ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ କବି ଜଣେ ଅନୁଭୂତି ସମ୍ପନ୍ନ ଦାର୍ଶନିକ କବି, ଯାହାଙ୍କ ହୃଦୟରେ ଦେଶପ୍ରେମର ବହ୍ନି କୁହୁଳୁଥିବାର ଅନୁମାନ କରାଯାଇପାରେ। ତ ଇଏ ଯାହା ବି ମୁଁ କହିଲି, ଇଏ ଆମେ କବି ପରିଚୟ ଆକାରରେ ଲେଖିପାରିବା ଯେତେବେଳେ ବି ଯେଉଁ କୋଶ୍ଚିନ୍ ପଡ଼ିବ, ବୁଝିହେଲା? ତ ତାପରେ ଆମେ ଆରମ୍ଭ କରିବା କବିତାରୁ। ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାର ଛାଡ଼ିଗଲା ବାଟ। ଲୁହାର ଫୌଜ ଗଲେ ଫାଟି, ମାଟିର କଙ୍କାଳ ସେ ଯେ କାହିଁ ଗଲା, ମାଟି ଖାଲି ମାଟି। ଅର୍ଥାତ୍ ଲୁହାର କଙ୍କାଳ ଅର୍ଥାତ୍ ସେଇ ଇଂରେଜ ଶାସନ ବିଷୟରେ କୁହାଯାଇଛି କି ସେଇ ଇଂରେଜ ଶାସନ ଆଜି ଚାଲିଯାଇଛି, ବୁଝିହେଲା? ମୃତ୍ୟୁ ମଧ୍ୟ ତାର ବାଟ ଛାଡ଼ିଲା ନାହିଁ, ସରି, ମୃତ୍ୟୁ ମଧ୍ୟ ରଖିପାରିଲା ନାହିଁ, ତାର ବାଟ ଛାଡ଼ିଦେଲା। ଏଠି କାହା ବିଷୟରେ କୁହାଯାଇଛି? ଏଠି ବାଜିରାଉତ ବିଷୟରେ କୁହାଯାଇଛି। ତ ଯାହାକୁ ନେଇ ଏ କବିତାଟି ଲେଖା, ସେ ଆଜି ଖାଲି ବ୍ୟକ୍ତି ବିଶେଷ ନୁହେଁ, ସେ ଦେଶର ବୃହତ୍ତମ ଅନୁଷ୍ଠାନ। ସେ କବିତାର ନାୟକ କୌଣସି ବିଖ୍ୟାତ ସେନାପତି, ଜନନାୟକ କିମ୍ବା ମଧ୍ୟଯୁଗୀୟ ସର୍ଦ୍ଦାର ନୁହେଁ। ବାଜିରାଉତ ନାମକ ଏକ ଛୋଟ 12 ବର୍ଷର ନାଉରୀ ପିଲାଟି ହେଉଛି ଏ କବିତାର ପ୍ରଧାନ ଉପଜୀବ୍ୟ। ଢେଙ୍କାନାଳ ରାଜ୍ୟର, ରାଜ୍ୟ କହିବାର କାରଣ ସେତେବେଳେ ସେଟା ତାକୁ ଗଡ଼ଜାତ ରାଜ୍ୟ ବୋଲି କୁହାଯାଉଥିଲା, ବୁଝିଲା? ତ ଢେଙ୍କାନାଳ ରାଜ୍ୟର ନୀଳକଣ୍ଠପୁର ଗାଁର ଏକ ଗରିବ ଖଣ୍ଡାୟତ ଘରେ ତାର ଜନ୍ମ। ବୁଢ଼ୀ ମା ତାର ଧାନ କୁଟି ପେଟ ପାଟଣା ପାଳେ। ଆଉ ବାଜି ବା ବାଜିରାଉତ ନଈ ପାଣିରେ ନାଁ ମେଲି ଦେଇ ମନ ଖୁସିରେ ଗୀତ ଗାଇ ଗାଇ ନେଳିଆ ଆକାଶ ତଳେ ହାଲୁକା ଦିନ ଗୁଡ଼ିକ ତାର କଟେଇ ଦିଏ। ସନ 1938 ମସିହା, ଓଡ଼ିଶା ଗଡ଼ଜାତ ପ୍ରଜା ଆନ୍ଦୋଳନ। ଅନ୍ଧାରୀ ମୂଲକର ଅମୁହାଁ ଦେଉଳ ଭିତରେ ସତେ ଯେପରି ଲକ୍ଷ ଲକ୍ଷ ଦିଆଲିର ଉତ୍ସବ। ଜନତାର ଆଖିରେ ନୂତନ ଆଶାର ମଶାଲ, ଶିଥିଳ ମାଂସପେଶୀରେ ତାର ଲକ୍ଷ ସିଂହର ପରାକ୍ରମ।
ହୁଙ୍କାପିଟା ଶାସନ ଧ୍ୱଂସ ହେବ, ଇଂରେଜ ଶାସନ ଧ୍ୱଂସ ହେବ ବା ତାକୁ ଲୋପ କରାଯିବ। ଅନ୍ଧାରୀ ରାଜୁତି ଲୋପ ପାଇବ। ଜନତା ଶପଥ ନେଇଛି ଢେଙ୍କାନାଳର ବୀର ପ୍ରଜା ସବୁରି ଆଗରେ। ଅକ୍ଟୋବର ମାସ 10 ତାରିଖ। ଅନ୍ଧାର କିଟିମିଟି ଶୀତରାତି। ମେଘ ବର୍ଷା ଘଡ଼ଘଡ଼ି ବିଜୁଳି 3 ଦିନ ଧରି ଝଡ଼ି ଲଗେଇଛି। ସେଇ କଳା ମିଚିମିଚି ଅନ୍ଧାର ରାତିରେ ବାଜି ରାଉତ ବା ବାଜି ଘାଟରେ ଡଙ୍ଗା ଜଗି ଡଙ୍ଗା ଉପରେ ଚାଳିଆ ଘରେ ହାଲିଆ ହୋଇ ଶୋଇପଡ଼ିଛି। ସେ ପ୍ରଜାମଣ୍ଡଳର ସିପାହୀ। ଘାଟ ଡଙ୍ଗା ଉପରେ ପହରା ଦେବା ତାର ଥିଲା ସେଦିନର କାମ। ଅନ୍ଧାର ରାତିରେ ଦରବାରର ପୁଲିସ ଫୌଜ ଭୁବନ ଗାଁରେ ଗୁଳି ଫାୟାର କରିସାରି ରକ୍ତମୁହାଁ ହୋଇ ଫେରିଆସିଲେ। ଆଗରେ ବ୍ରାହ୍ମଣୀ ନଈ। ନଈ ପାର ହେବା ପାଇଁ ବାଜିକୁ ବା ବାଜିରାଉତକୁ ସେମାନେ ଡଙ୍ଗା ମାଗିଲେ। ବାଜିରାଉତ ନିଦ ମଳମଳ ଆଖିରେ ଫୌଜ ମୁହଁକୁ ଅନେଇଲା। ଆଖିରେ ସେମାନଙ୍କର ହିଂସ୍ର ଚାହାଣୀ, ଓଠ ତଳେ ତଳେ ବଣୁଆ ହସର ଢେଉ। ପ୍ରଜାମଣ୍ଡଳର ହୁକୁମ ନାହିଁ, ମୁଁ ଡଙ୍ଗା ଛାଡ଼ିବି ନାହିଁ, ଏକଥା ବାଜିରାଉତ ଜବାବ ଦେଲା। ସଙ୍ଗେ ସଙ୍ଗେ ସଙ୍ଗୀନର ଆବାଜ। ବାଜିର ସାନ ମଥାଟି ବନ୍ଧୁକ କୁନ୍ଦାର ମାଡ଼ରେ ଫାଟି ଦିଫାଳ ହେଇଗଲା। ବାଜି ରକ୍ତ ସାଲୁବାଲୁ ଦିହରେ ତଳେ ପଡ଼ିଯାଇ ପୁଣି ଉଠି ଛିଡ଼ା ହେଲା। ଭିତରଟା ତାର ପାହାଡ଼ଠୁ ଭଳି ଶକ୍ତ ଆଉ ମଜବୁତ। ସେ ଡଙ୍ଗା ଉପରୁ ତଳକୁ ଉଠି ଡେଇଁ ପଡ଼ି ତାର ଟିକି ଦେହରେ ସବୁ ଜୋର ଠୁଳ କରି ଡାକି ପକାଇଲା, ପ୍ରଜାମଣ୍ଡଳର ଲୋକ କିଏ କେଉଁଠି ଅଛ, ଚାଲି ଆସ, ଧାଇଁ ଆସ, ପୁଲିସ ଆମ ଘାଟ ଉପରେ। ଗାଁ ଲୋକେ ଆସି ଜମା ହେଲେ। ଆହୁରି ଆସିଲେ ପ୍ରଜାମଣ୍ଡଳର ଅନେକ ଟାଣୁଆ ସିପାହୀ, ନଟ, ଫଗୁ, ହର୍ଷି, ଗୁରି, ରଘୁ, ଲକ୍ଷ୍ମଣ। ସମସ୍ତେ ଡଙ୍ଗା ଦଉଡ଼ିକୁ ଅଣ୍ଟାରେ ବାନ୍ଧି ଠିଆ ହେଲେ ସେଇ ନଈ ତୁଠରେ ମାଟି ଭିତରୁ ଫୁଟି ବାହାରୁଥିବା ଗୋଟିଏ ଗୋଟିଏ ଟାଣୁଆ ଗଛ ପରି। ପୁଲିସ ଡଙ୍ଗା ଦଉଡ଼ିକୁ ଛୁରୀରେ କାଟିଦେଇ ନଈ ମଝିକୁ ଡଙ୍ଗା ବାହି ନେଲା। ତାପରେ ସେମାନେ ଖଣ୍ଡେ ଦୂର ଚାଲିଯିବା ପରେ ମଝି ନଈରୁ ଭାସି ଆସିଲା ଅବିଶ୍ରାନ୍ତ ବନ୍ଧୁକର ଆବାଜ, ଘନ ଘନ ଗୁଳିର ଶବ୍ଦ। ଗଛ କାଟିଲା ପରି ଗୋଟିକି ଗୋଟି ଗୋଟି ବୀର ଶହୀଦ ଭୂଇଁରେ ଲୋଟି ପଡ଼ିଲେ। ବାଜି ରାଉତ ଓ ଅନ୍ୟାନ୍ୟ କେତେକ ମୃତ୍ୟୁବରଣ କଲେ। ଗଲେ ଅନ୍ଧାରୀ ମୂଲକର ସେଇ ନିଛାଟିଆ ଅନ୍ଧାରୀ ରାତିରେ ସାତ ସାତଟା ମଣିଷ ଦେହର ଗରମ ଲୁହରେ କାଳିଆ ନଈ ପାଣି ହଠାତ୍ ସେଦିନ ଲାଲ ହୋଇପଡ଼ିଲା। କଟକର କାଠଯୋଡ଼ି କୂଳ ଖାନନଗର ମଶାଣିରେ ଗୋଟିଏ ଚିତାରେ ସମସ୍ତଙ୍କୁ କବି ଶୁଆଇ ଦେଇ ଆସିଲେ, ଅର୍ଥାତ୍ ତାଙ୍କୁ ଜୁଇରେ ଜଳାଇ ଦେଇ ଆସିଲେ। ସେଦିନ ସେ ଭୟାବହ ଚିତାର ଲାଲ ଜିଭ ତଳେ ବସି କବିଙ୍କ ମନରେ ଯେଉଁ ଅସଂଲଗ୍ନ ଭାବନା ଉଦ୍ରେକ ହୋଇଥିଲା, ତାରି ସ୍ମରଣ ପରେ ଏ କବିତାଟି ରଚିତ ହୋଇଥିଲା। ବାଜିରାଉତରେ ଗୋଟେ ନାୟକର ମୃତ୍ୟୁ ଘଟିଛି ଦେଶ ପାଇଁ, ଜାତି ପାଇଁ, ଯାହାକୁ ଗୋଟିଏ ଭୂମିକା ଦିଆଯାଇଛି ଏବଂ ଶେଷରେ ଚିତାଗ୍ନି ଅବସରରେ ତାର ନିଷ୍ଠା ସାଧନ ନିମନ୍ତେ ଜୟମାଲ୍ୟ ଦିଆଯାଇଛି। ଆରମ୍ଭରେ କୁହାଯାଇଛି, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା, ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଥି ଜାଳି ପୋଡ଼ି ଦେବାକୁ ଧସାଇ। ଏବଂ ଶେଷରେ ଲେଖା ହେଇଛି, ନୁହେଁ ସେ ତ କେବଳ ସନ୍ତାନ, ସେ ଯେ ଚିର ମୁକ୍ତି ଜୀବ, ସରି, ସେ ଯେ ଚିର ମୁକ୍ତି ବୀଜ, ଜନତାର ଶୁଭ୍ର ବା ଶୁଭ ଅନୁଷ୍ଠାନ। ଏକ ଉତ୍ତୀର୍ଣ୍ଣ ନାୟକରେ ପରିଣତ ହୋଇଛି ସେ ବାଜିରାଉତ, କ୍ଷୁଦ୍ର ବାଜିରାଉତ, ବୃହତ୍ ଜାତୀୟ ସ୍ୱାର୍ଥ ଉଦ୍ଦେଶ୍ୟରେ। କବିତାର ଧ୍ୱନିତ ପ୍ରଚଣ୍ଡ ବା ଭାବାଶ୍ୱାସ ଦେଖିଲେ ମନେ ହୁଏ କବି ସଚ୍ଚିଦାନନ୍ଦ ରାଉତରାୟ ହିଁ ରୋମାଣ୍ଟିକ୍ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ରୋମାଣ୍ଟିକ୍ ଏବଂ କ୍ଲାସିକ୍ ରଚୟିତାମାନଙ୍କ ମଧ୍ୟରେ ପରିଗଣିତ ହେଉଥିବା ଭଳି ଶ୍ରେଷ୍ଠ କ୍ଲାସିକ୍ କବି, ଯିଏ ଶିଳାକୁ ଶାଳଗ୍ରାମରେ ପରିଣତ କରିପାରିଛନ୍ତି। କବିଙ୍କ ଭାଷାରେ, ନିରନ୍ନର ଏ ଜନତା ଦେଇଚିଏ ତାହାର ଚାଳକ, କ୍ଷୁଦ୍ର ଏକ ନାଉରୀ ବାଳକ, ବାହିବାକୁ ଏ ଦେଶର ତରୀ, ଭିଡ଼ି ନାହିଁ ଘାଟେ ନା ନାଉରିଆ ପାରେ କିରେ ମରି। ଉଆଁସ ପାଚେରୀ ଘେରା ଏ ଅନ୍ଧାରୀ ଅମୁହାଁ ଦେଉଳେ, ପ୍ରେତାୟିତ ଅନ୍ଧରାତି ମଥା ପିଟେ ଯାର ବେଦୀ ମୂଳେ, ଏ ତାହାର ଶେଷ ଦୀପାୟନ। ଅର୍ଥାତ୍ ବାଜିରାଉତକୁ କବି ନିଜେ ଗୋଟେ କ୍ଷୁଦ୍ର ବାଜିରାଉତ ବା 12 ବର୍ଷର ବାଜିରାଉତ, ଯିଏକି ଜୀବନ ବିଷୟରେ ତାର ଏତେ ଅଭିଜ୍ଞତା ନାହିଁ, ଦେଶ ବିଷୟରେ ତାର ଏତେ ଅଭିଜ୍ଞତା ନାହିଁ, ଦୁନିଆ ବିଷୟରେ ଯାହା ଯିଏ ସବୁକିଛି ଜାଣିନାହିଁ, ସେ ମଧ୍ୟ ନିଜର ମାଟି ମା ଦେଶବାସୀଙ୍କ ଉଦ୍ଦେଶ୍ୟରେ ନିଜ ଜୀବନକୁ ଦେଇଦେଇଛି ସ୍ୱାଧୀନତା ପାଇଁ, କାରଣ ମୁକ୍ତି ପାଇଁ। ବାଜିରାଉତ ହେଉଛି ପ୍ରଥମ ଭାରତୀୟ ଶିଶୁ ଯାହା ମଧ୍ୟରେ ଗୋଟିଏ ସାମାଜିକ ମହତ୍ୱାକାଂକ୍ଷୀ ଉଦିତ ହୋଇଥିଲା, ଯିଏ ନିଜକୁ ନିୟତି ନିକଟରେ ଅର୍ପଣ କରିନାହିଁ କି ମରଣ ଭୟ ସତ୍ତ୍ୱେ ଦାସତ୍ୱକୁ ବରଣ କରିନାହିଁ। ତ କବିଙ୍କ ଭାଷାରେ, ଝଡ଼ଠାରୁ ସେ ଯେ ବଡ଼, ମେଘଠାରୁ ଆହୁରି ସେ କଳା, ସାନ ଦେହେ ଖେଳେ ତାର ଜୀବନର ଅଲିଭା ଚପଳା, ହସି ଉଠେ କାଳରାତି ଫିଟି ପଡ଼େ ଝଡ଼ର କବରୀ, ଆଗାମୀ କାଲିର ବାର୍ତ୍ତା ଜନ୍ମ ଲଭେ ଭ୍ରୂଣ ସମଥରି। କବି ବାରମ୍ବାର ବାଜିରାଉତକୁ କ୍ଳାନ୍ତିର ସାରଥୀ କହି ବାଳକଟିର ଆତ୍ମତ୍ୟାଗକୁ ଗୌରବଦୀପ୍ତ କରିଛନ୍ତି। ତା ସହିତ ଭାରତୀୟ କାବ୍ୟକୁ ପ୍ରଥମ କରି ଗୋଟିଏ ନାୟକ ଦେଇଛନ୍ତି। ଶାସ୍ତ୍ରୀୟ ଧାରାରେ ସେ ଯେ ନାୟକ ପଦବାଚ୍ୟ ନୁହେଁ, ଯିଏ ପୀଡ଼ିତ ମାନବାତ୍ମାର ଜାଗରଣ ନିମନ୍ତେ ଅଧିକାର ଦାବି କରିବାର ଆଳରେ ଆତ୍ମବଳି ଦେଇଛି। କବିଙ୍କ ଭାଷାରେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା। କବି ଦେଖିଛନ୍ତି ଯେତେବେଳେ ବାଜିରାଉତକୁ ଶ୍ମଶାନରେ ଜଳାଯାଇଛି, ସେତେବେଳେ ଯେଉଁ ଅଗ୍ନିର ଅଗ୍ନିର ଧାଂସ ବାହାରିଛି ବା ଅଗ୍ନି ପ୍ରଜ୍ୱଳିତ ହୋଇଛି, ସେ ଅଗ୍ନିକୁ ଦେଖିକି ସେ କହିଛନ୍ତି, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ସେ ତୁମର କ୍ଷମାହୀନ ମୃତ୍ୟୁ ମିଶା ଅମର କବିତା। ହାତେ ଧରି ନୂତନ ନିଶାଣ ଇତିହାସ ଶିରେ ତୁମେ ହୋଇଅଛ ଛିଡ଼ା କ୍ରାନ୍ତିବାନ। ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳି ଗୋଳା ରାଜା ଝଡ଼ କିଛି ନ ମାନିଲା, ଧୂଳି ଖେଳ ଛାଡ଼ି ଗୁଳି ଆଗେ ଜୀବନକୁ ହସି ହସି ଦେଲା ସିନା ବାଢ଼ି। ଅର୍ଥାତ୍ ସେ ଗୁଳି ବା ଇଂରେଜ ଫୌଜକୁ ଡରିନି, ନିଜର ସାହସିକତା ପ୍ରଦର୍ଶନ କରିଛି, ନିଜେ ନିଜକୁ ନିଜର ବଳି ସାହସ ସବୁକିଛିକୁ ପ୍ରଦର୍ଶନ କରିଛି ଏଇ ମାଟିକୁ ବଞ୍ଚାଇବା ପାଇଁ, ସ୍ୱାଧୀନତା ପାଇବା ପାଇଁ। କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ପ୍ରଗତିବାଦୀ କବି। ପ୍ରସଙ୍ଗକ୍ରମେ କବି ବହୁ ଶାସ୍ତ୍ରୀୟ କବିଙ୍କୁ ସ୍ମରଣ କରିଛନ୍ତି। ଆଗାମୀ କାଲିର ସୃଷ୍ଟିରେ ଏକ ଶୁଦ୍ଧତର ଦୃଷ୍ଟିଭଙ୍ଗୀ ଓ ହୃଦୟ ବିଭାର ବା କାବ୍ୟାନ୍ତରଣ ପାଇଁ। ଆହେ କବି ବାରେ ହୁଅ ଠିଆ, ନେଇଯାଅ ତାରମାଳି, ନୁହେଁ ଫୁଲ ସେ ଯେ ଦୀପ୍ତ ନିଆଁ। କବି ମଧ୍ୟ ଆହୁରି କବିମାନଙ୍କୁ ଉଦ୍ଦେଶ୍ୟରେ ଲେଖିଛନ୍ତି କି ହେ କବିମାନେ, ତମେମାନେ ମଧ୍ୟ ଏଇ ଜାତୀୟ ସ୍ୱାର୍ଥ ଉଦ୍ଦେଶ୍ୟରେ କବିତାମାନ ରଚନା କର, ଯାହାଫଳରେ କବିଙ୍କର ଲେଖାରେ ହୁଏତ ଆଉ ବହୁତ ସାରା ଲୋକ ନିଜେ ଅନୁପ୍ରାଣିତ ହୋଇ ଦେଶ ସେବା ଉଦ୍ଦେଶ୍ୟରେ ଆଗକୁ ବାହାରିବେ। ଏଠାରେ କବି ଗୋଟିଏ ସମକାଳୀନ ସ୍ୱଭାବ ପାଠକଙ୍କୁ ଅତି କଳ୍ପନାର ସ୍ନାନ କରେଇ ବିହ୍ୱଳ କରିବା ଏବଂ ଅତ୍ୟନ୍ତ ଯୌବନ ଓ ନିରଙ୍କୁଶ ବିଳାସ ସ୍ୱପ୍ନରେ ଅଚେତ ରଖିବାର ସହାୟ ହୋଇଛନ୍ତି। କବି କାପୁରୁଷ ଭୀରୁମାନଙ୍କୁ ବ୍ୟଙ୍ଗ କରିବା ସହ ସେହି ସାହସୀ ଜନନୀକୁ ଭୁରି ଭୁରି ପ୍ରଶଂସା କରିଛନ୍ତି, ସେହି ସାହସୀ ଜନନୀ ଯାହାଙ୍କର ପୁତ୍ର ଥିଲା ବାଜିରାଉତ। ଆରେ ଆରେ ପଳାୟନ ପନ୍ଥୀ, ଏଠି କବି କହିଛନ୍ତି ସେଇ ଭୀରୁମାନଙ୍କୁ ବା କାପୁରୁଷମାନଙ୍କୁ ଯିଏ ନିଜ ଜୀବନକୁ ଦେଶ ସେବାରୁ ବିରତ ରଖିଛନ୍ତି ବା ନିଜକୁ ଭାବୁଛନ୍ତି କି ନିଜର ଜୀବନ ସବୁଠୁ ମୂଲ୍ୟବାନ ବା ଦେଶ ପାଇଁ ସେମାନେ କିଛି କରିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ ସେ କହିଛନ୍ତି, ଆରେ ଆରେ ପଳାୟନ ପନ୍ଥୀ, ପଳାଇବୁ ଆଜି କାହିଁ ଛିନ୍ନ କରି ଧରଣୀର ଗ୍ରନ୍ଥି, ଲୁଚିବୁ ବା କାହିଁ ମୃତ୍ତିକାର ଏତେ ଦାବି ପାରିବୁ କି ଆଜି ତୁ କଟାଇ। ଏହି ପରିପ୍ରେକ୍ଷୀରେ ମଧ୍ୟ କବି ସଚ୍ଚିଦାନନ୍ଦ ରାଉତରାୟ ବାଜିରାଉତର ମାଆକୁ ମଧ୍ୟ ବା ଜନନୀକୁ ମଧ୍ୟ ଶ୍ରେଷ୍ଠ ବୋଲି ପଦବାଚ୍ୟ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ସମ୍ମାନିତ କରିବା ଉଦ୍ଦେଶ୍ୟରେ କହିଛନ୍ତି, ପୋଛ ମାତା ପୋଛ ଅଶ୍ରୁ ରାଶି, ତୁମରି ସନ୍ତାନ ବା ତୁମରି ସ୍ତନର ଜୟ ଗାଏ ଆଜି ଚରାଚରବାସୀ, ତୁମର ଯା ଥିଲା ଦିନେ ବିଶ୍ୱ ତୋରେ କରିଛି ନିଜର, ନିଖିଳର ଗର୍ଭେ ଆଜି ଶିଶୁ ତବ ଲଭେ ଜନ୍ମାନ୍ତର। ଶେଷରେ କବି ବାଜିରାଉତର ମୃତ୍ୟୁକୁ ରାଜତନ୍ତ୍ରର ଯୁଗାବସାନର ଆଦ୍ୟ ସ୍ମରଣ ଭାବେ ଗ୍ରହଣ କରିଛନ୍ତି। ଶେଷର ଆରମ୍ଭ ବୋଲି ସେଦିନ ଅଭିହିତ କରିଥିଲେ। ନୁହେଁ ସେ ତ କେବଳ ସନ୍ତାନ, ସେ ଯେ ଚିର ମୁକ୍ତି ବୀଜ ଜନତାର ଶୁଭ୍ର ଅନୁଷ୍ଠାନ। କହିଛନ୍ତି ଯେ ତାର ମୃତ୍ୟୁ ଯେ କେବଳ ଖାଲି ମୃତ୍ୟୁ ନୁହେଁ, ତାର ମୃତ୍ୟୁ ହିଁ ଏଇ ମୃତ୍ୟୁ ବା ଏଇ ଶେଷ ହିଁ ଆରମ୍ଭ, ଏଇ ମୃତ୍ୟୁ ହିଁ ମୁକ୍ତି ବା ସ୍ୱାଧୀନତାର ଆରମ୍ଭ ମାତ୍ର। ତାଙ୍କରି ଜୀବଦଶାରେ ଖାଲି ଭାରତବର୍ଷର ନୁହେଁ, ପୃଥିବୀର ଅନେକ ଅଗମ୍ୟ ଅଞ୍ଚଳରେ ରାଜତନ୍ତ୍ର ଉଚ୍ଛନ୍ନ ହୋଇସାରିଛି। ଜାଗ୍ରତ ହୋଇଛି ଦେଶ ପ୍ରେମର ବହ୍ନି, ଯାହା ହିଁ ବାଜିରାଉତ ଗଳ୍ପର ବା ବାଜିରାଉତ ଯେଉଁ କାହାଣୀ ବା ବାଜିରାଉତ କବିତାର ସାର୍ଥକତା। ତ ଏହା ଥିଲା ଗୋଟିଏ କବିତା ପୁସ୍ତକ ଯାହା ରଚୟିତା ଥିଲେ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ। ଗୋଟେ ଦାର୍ଶନିକ, ଏ ପୁସ୍ତକରେ ଆମେ ପାଇବା ଗୋଟେ ଦାର୍ଶନିକ ଚେତନା, ଦେଶାତ୍ମବୋଧ, ସାହସିକତା ଏବଂ କୌଣସି ଜିନିଷକୁ ଅନ୍ତର୍ନିହିତ ବାଣୀ। କବିଙ୍କର ଅନ୍ତର୍ନିହିତ ବାଣୀ ଥିଲା କି ସ୍ୱାଧୀନତା ପାଇଁ, ମୁକ୍ତି ପାଇଁ, କେମିତି ମୁକ୍ତି ପାଇଁ, ସ୍ୱାଧୀନତା ପାଇଁ ଜଣେ କ୍ଷୁଦ୍ର ବାଳକ ମହାନତାରେ ପରିଣତ ହୋଇଛି, ସେ ବିଷୟରେ ଏହି ପୁସ୍ତକରେ ବର୍ଣ୍ଣନା ଥିଲା। ସୋ ଯାହା ବି ମୁଁ କହିଲି, ଯଦି କିଛି କେଉଁ ଜାଗାରେ କିଛି ଭୁଲ ଭାଲ ଥିବ, ତେଣୁ କରିକି ଆପଣମାନେ ତାକୁ କରେକ୍ଟ କରିବାକୁ ଚେଷ୍ଟା କରିବେ। So that's all, thank you. Next video ମାନଙ୍କରେ ଆମେ ଅଲଗା କିଛି ଯେଉଁ ଚାପ୍ଟର୍ସ ରହିଯାଇଛି ବା ଅଛି, ସେଗୁଡ଼ାକ ବିଷୟରେ ଆମେ ଡିସ୍କସନ୍ କରିବା। So that's all, thank you.